ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 15 ଓ 16 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ସେପ୍ଟେମ୍ବର 15 ଓ 16 ତାରିଖ ଅର୍ଥାତ୍ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରର କ'ଣ ସ୍ଥିତି ରହିବ ଓ ଆପଣଙ୍କର ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିନେବା। ତାହା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ସମସ୍ତ ବା ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିନେବା। ପ୍ରଥମେ 15 ସେପ୍ଟେମ୍ବର ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିନେବା। 15 ସେପ୍ଟେମ୍ବର ବୁଧବାର ଦିନ ରହିବ। ତା ସହ ଶୁକ୍ଳପକ୍ଷ ନବମୀ ତିଥି ମଧ୍ୟ ରହିବ। ପୂର୍ବଷାଢ଼ା ନକ୍ଷତ୍ର ସକାଳ 4ଟା ପର୍ଯ୍ୟନ୍ତ ରହିବ, ତାପରେ ଉତ୍ତରଷାଢ଼ା ନକ୍ଷତ୍ର ମଧ୍ୟ ଆରମ୍ଭ ହୋଇଯିବ। ସୌଭାଗ୍ୟ ନାମକ ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହେବ। ଚନ୍ଦ୍ରମା ଧନୁ ରାଶିରେ ରହିବେ, ସୂର୍ଯ୍ୟ ସିଂହ ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ରହିବେ ଓ ପୁରା ଦିନ ରବି ଯୋଗ ମଧ୍ୟ ରହିବ। ତା ସହିତ ଏବେ ଆସନ୍ତୁ 16 ସେପ୍ଟେମ୍ବର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଏଦିନ ଗୁରୁବାର ରହିବ, ଶୁକ୍ଳପକ୍ଷ ଦଶମୀ ତିଥି ମଧ୍ୟ ରହିବ। ତା ସହିତ ଏହି ଦିନ ସୁଦଶା ବ୍ରତ ରହିବା ସହ ଉତ୍ତରଷାଢ଼ା ନକ୍ଷତ୍ର ମଧ୍ୟ କହିବାକୁ ଗଲେ ଏ ଦିନ ବନିଯିବ। ଚନ୍ଦ୍ରମା ଏହି ଦିନରେ ସକାଳ 10 ଘଟିକା 33 ମିନିଟ ପର୍ଯ୍ୟନ୍ତ ମକର ରାଶିରେ ହେବେ। ମକର ରାଶିରେ ଗୁରୁ ଗୋଚର କରିସାରିଛନ୍ତି 14 ସେପ୍ଟେମ୍ବରକୁ। ଶନି ମଧ୍ୟ ସେଠି ପୂର୍ବରୁ ରହିଛନ୍ତି। ଚନ୍ଦ୍ରଙ୍କର ଆସିବା ତିନୋଟି ଗ୍ରହରେ ପୁରା ଚାର ଚାନ୍ଦ ଲାଗିଯିବ। ଯେତେବେଳେ ଗୁରୁଙ୍କ ସହ ଚନ୍ଦ୍ରମା ଆସିଥାନ୍ତି ତ ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହୋଇଥାଏ। ଏହା ସହ ସୂର୍ଯ୍ୟ ମଧ୍ୟ ରାତିରେ ତାଙ୍କର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟ କନ୍ୟା ରାଶିରେ ମଙ୍ଗଳଙ୍କ ସହ ଜ୍ୟୋତିରେ ମଧ୍ୟ ଆସିବେ। ଏ ପୁରା ଦିନ ରବି ଯୋଗ ମଧ୍ୟ ରହିବ। ଶୁଭ ସମୟ ସକାଳ 11 ଘଟିକା 51 ମିନିଟରୁ 12 ଘଟିକା 40 ମିନିଟ ପର୍ଯ୍ୟନ୍ତ ରହିବ। ଏହା ତ ଥିଲା ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି। ଏହି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅନୁସାରେ ଜାଣିବା ଆପଣଙ୍କ ଦିନଚର୍ଯ୍ୟା କିପରି ରହିବ। ପ୍ରଥମେ 15 ସେପ୍ଟେମ୍ବର ବିଷୟରେ ଆସନ୍ତୁ ଜାଣିନେବା। 15 ସେପ୍ଟେମ୍ବର କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବା ପାଇଁ ଯାଉଛି। କହିବାକୁ ଗଲେ ଏ ଦିନ ଆପଣଙ୍କ ପାଇଁ ପୁରା ଖାସ୍ ହୋଇଯିବ। ଏମିତିରେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଭଲ ରହିବ। ଆପଣ ଏମିତି ଆମର କାର୍ଯ୍ୟକୁ କରିବେ ତ ପୁରା କନଫିଡେନ୍ସ ଭରା ମଧ୍ୟ ଆପଣ ନଜର ଆସିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ନିଜକୁ ନୂଆ ରୋମାଞ୍ଚକ ସ୍ଥିତିରେ ନେଇ କହିବାକୁ ଗଲେ ପହଞ୍ଚାଇ ଦେବେ। ଆର୍ଥିକ ଫାଇଦା ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ରେମରେ ମିଲାଜୁଲା ଫଳ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟ କ୍ଷେତ୍ରରେ ଦେଖିବା ତ ଦିନ ଆପଣଙ୍କ ପାଇଁ ପୁରା ସୁଚାରୁ ରୂପରେ ଚାଲି ଉଠିବ। ତା ସହ ଆପଣଙ୍କ ଘରକୁ କୌଣସି ନୂଆ ଫ୍ରେଣ୍ଡସ୍ ମଧ୍ୟ ଆସିପାରନ୍ତି, ଯାହାଙ୍କ ସହ ଆପଣ ପୁରା ନିଜର ଟାଇମକୁ ସ୍ପେଣ୍ଡ କରିବେ। ଆଉ ଯେଉଁମାନଙ୍କୁ ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ଏ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଯେପରି ଆଲକୋହଲ ହେଉ, ସ୍ମୋକିଂ ହେଉ, ଯଦି ଏ ଜିନିଷକୁ ଆପଣ ଛାଡ଼ିବାକୁ ଚାହୁଁଛନ୍ତି ତ ଆରମ୍ଭ ପାଇଁ ଏ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏ ଜିନିଷରୁ ଯଦି ଆପଣ ଦୂରେଇ ରହିବେ ତ ଶୁଭ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ଜୀବନରେ ନୂଆ ଉର୍ଜାର ସଞ୍ଚାର ମଧ୍ୟ କରିବେ। ଏହି ରାଶିର ଲୋକମାନେ ଯଦି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ବି ଏହି ଦିନ ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଆଜି କିଛି ନୂଆ ଫ୍ରେଣ୍ଡସ୍ଙ୍କ ସହ ସାକ୍ଷାତ ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର ନୂଆ କାର୍ଯ୍ୟରେ ମଧ୍ୟ ଖାସ କରି ରୁଚି ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହୋଇପାରେ। ଅଯଥା ଖର୍ଚ୍ଚକୁ କମ୍ କରିବାର ପ୍ରୟାସ କରନ୍ତୁ। ଆର୍ଥିକ ଭାଗରେ ଆପଣଙ୍କର ପୁରା ଶୁଭ ବନୁଅଛି। ତା ସହ ଏ ରାଶିର ଯେଉଁମାନେ ଓକିଲ ରହିଛନ୍ତି, ସେମାନଙ୍କ ବିଷୟରେ ଯଦି ଆଲୋଚନା କରିବା ତ ବଡ଼ ଫାଇଦାମାନ ଦିନ ଆପଣଙ୍କ ପାଇଁ ସାବ୍ୟସ୍ତ ହୋଇଯିବ। କେବଳ ଲାଭ ହିଁ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ କିଛି ବଡ଼ କେସ୍ରେ ଆପଣଙ୍କ ସପକ୍ଷରେ ଯିବ ଓ ମୋଟା ଧରଣର ଟଙ୍କା ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିବ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣ କନଫିଡେନ୍ସ ଭରା ନଜର ଆସିବେ। ଯଦି ପ୍ରେମ ଜୀବନ ବିଷୟରେ କହିବା ତ ପ୍ରେମ ଜୀବନ କ୍ଷେତ୍ରରେ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ଟିକେ ରାଗି ସ୍ୱଭାବର ରହିବ। ନିଜର ସମ୍ପର୍କକୁ ବଞ୍ଚେଇବା ପାଇଁ କେବଳ ନିଜର କଥା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଜଣେ ଆଉ ଜଣଙ୍କର ସମ୍ମାନ କରନ୍ତୁ। ଏହି ଦିନ କହିବାକୁ ଗଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହ ମନର ବିଚାର କରି କିଛି ହାଲକାପଣ ମଧ୍ୟ କହିବାକୁ ଗଲେ ଅନୁଭବ କରିବେ। ଏ ରାଶିର ଛୋଟ ପିଲାମାନେ ନିଜର ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ସୁଚାରୁ ରୂପରେ ନିଭାଇବେ ମଧ୍ୟ। ତା ସହ ଆପଣ ଆଗକୁ ବଢ଼ିବା ପାଇଁ ପ୍ରୟାସ ମଧ୍ୟ କହିବାକୁ ଗଲେ ଏ ସମୟରେ ଜାରି ରଖିବେ। ଏବେ ଆସନ୍ତୁ 16 ସେପ୍ଟେମ୍ବର ବିଷୟରେ ଜାଣିନେବା। 16 ସେପ୍ଟେମ୍ବର ଦିନ ଗଜକେଶରୀ ଯୋଗ, ସୂର୍ଯ୍ୟ ଏବଂ ଚନ୍ଦ୍ର ଗୁରୁଙ୍କର ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ର ଗୁରୁ ଯେତେବେଳେ ଏକା ସାଙ୍ଗରେ ରୁହନ୍ତି ତ ଗଜକେଶରୀ ଯୋଗର ନିର୍ମାଣ ହୋଇଥାଏ। ଏମିତିରେ ତ ଚନ୍ଦ୍ର ବୃହସ୍ପତି ଯେତେବେଳେ ଆସନ୍ତି ତ ରବି ଯୋଗ, ସର୍ବାର ସିଦ୍ଧି ଯୋଗର ମଧ୍ୟ ସ୍ଥାପନା ହୋଇଥାଏ, କିନ୍ତୁ ଏଥର ଗଜକେଶରୀ ଯୋଗର ମଧ୍ୟ ନିର୍ମାଣ ହେଉଛି, ଯେଉଁ କାରଣ ପାଇଁ ଏହାର ଲାଭ ଆପଣ ଭରପୁର ଭାବରେ ଉଠାଇ ପାରିବେ। ଆପଣ ଯେଉଁ କାର୍ଯ୍ୟରେ ଏହି ସମୟରେ ପୁରା ପ୍ରୟାସ କରି କରିବେ ତ ସେ କାର୍ଯ୍ୟରେ ଆପଣଙ୍କୁ କହିବାକୁ ଗଲେ ଏବେ ଶୁଭ ଫଳ ପ୍ରାପ୍ତି ହୋଇଯିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଲାଭ ମଧ୍ୟ ମିଳିବ। ଏହା ସହ ଗଜକେଶରୀ ଯୋଗ କାରଣରୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଲାଭ ମିଳିବ। ଶନି ଯେହେତୁ ଆପଣଙ୍କ ଲଗ୍ନରେ ଅଛନ୍ତି ତ ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି କୌଣସି କାର୍ଯ୍ୟକୁ ମନର ସହ କରୁଛନ୍ତି ତ ବି ଆପଣଙ୍କର ସଫଳତା ପାଇବେ। ଏହା ସହ ବଡ଼ ଲୋକଙ୍କର ଯଦି ସମ୍ମାନ କରୁଛନ୍ତି ତ ବି ଆପଣଙ୍କୁ ଶୁଭ ମିଳିବ। ଶନି ଯେତେବେଳେ ଆପଣଙ୍କ ନିଜ ଭାଗରେ ରହିଛନ୍ତି ତ ଆପଣଙ୍କୁ ଅନେକଟି କ୍ଷେତ୍ରରେ ଓ ପ୍ରତ୍ୟେକଟି ସ୍ଥିତିରେ ଆପଣଙ୍କୁ ଶୁଭ ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଦିନରେ ଆପଣ ଆପଣଙ୍କର କାମ କାର୍ଯ୍ୟରେ ମନ ମଧ୍ୟ ଲାଗିଯିବ। ନିଜ କାମ କାର୍ଯ୍ୟ ପ୍ରତି ପୁରା ଭାବରେ ସମର୍ପିତ ମଧ୍ୟ ହେବେ। ନିଜର ରଚନାତ୍ମକ ଭାବକୁ ମଧ୍ୟ କହିବାକୁ ଗଲେ ଆପଣ ବଢ଼ାଇ ଦେବେ। ତା ସହ କିଛି ନୂଆ ନୂଆ ସ୍ଥିତି ମଧ୍ୟ ଆପଣଙ୍କ ସାମ୍ନାରେ ଉପୁଜିପାରେ। ନିଜର ଘରୋଇ ଜିନିଷକୁ ସୁଧୁରିବା ପାଇଁ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନୂଆ ପ୍ରୟାସ ଯାହା ସବୁ ଆପଣ କରୁଥିଲେ ସେଥିରେ ମଧ୍ୟ ସ୍ଥିତି ଆପଣଙ୍କର କହିବାକୁ ଗଲେ ବଦଳିଯିବ। ତା ସହିତ ଯଦି ଆମେ କହିବା ପୁରା ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନୂଆ ସମ୍ପର୍କକୁ ବୁଝିବାକୁ ମଧ୍ୟ କହିବାକୁ ଗଲେ ଆପଣ ଏହି ସମୟରେ ପ୍ରୟାସ ଜାରି କରିବେ। ସମ୍ପର୍କର ଅର୍ଥ ମଧ୍ୟ କହିବାକୁ ଗଲେ ଏ ଦିନରେ ଆପଣ ବୁଝିପାରିବେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପାରିବାରିକ କ୍ଷେତ୍ର ପାଇଁ ମଧ୍ୟ ଦିନ ପୁରା ଶୁଭ ରହିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଦାମ୍ପତ୍ୟ ଜୀବନ ବି ଶୁଭମୟ ରହିବ। ତା ସହ ଆପଣ ଏ ଦିନରେ ଟିକେ କେବଳ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଛୋଟ ମୋଟ ଯଦି ବ୍ୟବସାୟ କରୁଛନ୍ତି ତ ବି ଆପଣଙ୍କୁ କହିବାକୁ ଗଲେ ଶୁଭ ପରିଣାମ ପ୍ରାପ୍ତ ହେବ। ଯଦି କୌଣସି ଝଗଡ଼ା ଆପଣଙ୍କର ବ୍ୟାପାରରେ ହୋଇଥିଲା ତ ସେଥିରେ ମଧ୍ୟ ଆପଣଙ୍କର ସମୟ ଶୁଭ ହୋଇଯିବ। ଏହା ସହ ସମୟ ରହୁ ରହୁ ଆପଣ କେବଳ ସଚେତନ ହୋଇଯାଆନ୍ତୁ। ବାକି କ୍ଷେତ୍ରରେ ତ ସ୍ଥିତି ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। କିଛି ଲୋକଙ୍କ ପାଇଁ ଆଜିର ଦିନରେ ନୂଆ ନୂଆ ମୌକା ମଧ୍ୟ କହିବାକୁ ଗଲେ ପ୍ରାପ୍ତି ହେବ। ତା ସହ ଆପଣ ଯଦି କିଛି ପାର୍ଟନରସିପ୍ ପାଇଁ କାର୍ଯ୍ୟ କରୁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନୂଆ ନୂଆ କ୍ଷେତ୍ରରେ ଆପଣଙ୍କର ଖାସ କରି ରୁଚି ରହିବ। ତା ସହିତ ଯଦି ଆମେ କହିବା ତ ଆପଣ ଆପଣଙ୍କର ପ୍ରତିଟି ସମ୍ପର୍କକୁ ଆଜି ଭଲ ଭାବରେ ମଧ୍ୟ ତୁଲାଇ ନେବେ। ଆଜି ଆପଣ ଆଦୌ ବି ପଛଘୁଞ୍ଚା ଦେବେ ନାହିଁ, ପ୍ରତିଟି କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ। ଏବେ ଆସନ୍ତୁ ଜାଣିବା ଏ ଦୁଇ ଦିନରେ ଆପଣଙ୍କ ପାଇଁ କ'ଣ ଶୁଭ ରଙ୍ଗ, ଶୁଭ ଅଙ୍କ ରହିଛି। 15, 16 ତାରିଖରେ ଶୁଭ ରଙ୍ଗ ନୀଳ, ସବୁଜ ଓ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ମାଙ୍କର ସେବା ଯତ୍ନ କରନ୍ତୁ। ଏହା ସହ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 15 ଓ 16ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।